ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ ଅନଲାଇନ୍ କ୍ଲାସ୍ରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ବୀଜଗଣିତର ବର୍ଗ ବର୍ଗମୂଳ ସମ୍ବନ୍ଧରେ ପଢ଼ୁଥିଲେ ଏବଂ ଆମେ ସେଠି ଜାଣିଥିଲେ ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ବର୍ଗମୂଳ ନିର୍ଣ୍ଣୟ କରି ପାରୁଥିଲେ, ହଁ କି ନାହିଁ? ଦଶମିକ ସଂଖ୍ୟାର ଏବଂ ଯେକୌଣସି ଗୋଟେ ପରିମେୟ ସଂଖ୍ୟାର ମଧ୍ୟ ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟାର ମଧ୍ୟ ଆମେ ବର୍ଗମୂଳ ନିର୍ଣ୍ଣୟ କରି ଜାଣିଥିଲେ। ତାହେଲେ ବର୍ତ୍ତମାନ ଆଜି ଦେଖିବା ଯେ ଆମେ ପୂର୍ବରୁ ବା ଆମେ ଦୁଇର ବର୍ଗମୂଳ କେତେ? ମୁଁ ଯଦି କହିବି ଦୁଇର ବର୍ଗମୂଳ କେତେ, ତିନିର ବର୍ଗମୂଳ କେତେ, ତାହେଲେ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ହଁ କି ନାହିଁ? ତ କାହାର ବି ବର୍ଗଟା ଦୁଇ ନାହିଁ, ହଁ କି ନାହିଁ? କିନ୍ତୁ ସେଇଟା ଆମେ ଯେଉଁ ବର୍ତ୍ତମାନ ଆଜି ଦେଖିବା, ତାହେଲେ ଦୁଇର ଯେଉଁ ବର୍ଗମୂଳ ନିର୍ଣ୍ଣୟ କରିବା, ୟାକୁ କହୁଛେ ଆମେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ କେଉଁ ପଦ୍ଧତିରେ ନା ଭାଗକ୍ରିୟା ସାହାଯ୍ୟରେ ଆମେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମର ଦୁଇର ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ। ତାହେଲେ ଦେଖ, ଏଠି ତୁମର ଦୁଇ ଇକ୍ୱାଲ୍ ଟୁ ମୁଁ 2.00000 ଯେତେ ବି ଏଇଟା ଜିରୋ ଲେଖିପାରିବି, ହେଲା କି ନାହିଁ? ହବ କି ନାହିଁ? ହେଇପାରିବ। ତାହେଲେ ଆମେ ସେଇ ଅନୁସାରେ ବର୍ତ୍ତମାନ ତାହେଲେ ଆମେ ଗୋଟେ କଥା ମନେ ରଖିବ, ଆମେ ଆସନ୍ନ ବର୍ଗମୂଳ 0.3 ଅଙ୍କ ଯାଏଁ ନିର୍ଣ୍ଣୟ କରିବା। କେତେ ତାହେଲେ? 0.3 ଅଙ୍କ। ଯଦି ଆମେ 0.3 ଅଙ୍କ ନେବା, ତାହେଲେ ଆମର ଦୁଇଟାରେ କେତେ ଗୋଟେ ସଂଖ୍ୟା ହେବ, ହଁ କି ନାହିଁ? ତାହେଲେ ସେଇ ଅନୁସାରେ ମାନେ ଦେଖ, 2.000000000 ହେଲା କି ନାହିଁ? ବର୍ତ୍ତମାନ ତାହେଲେ ଆମର ଯାହା ଥିଲା ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ, ସେ ସୂତ୍ରକୁ ସପାନଟାକୁ ଅନୁସରଣ କରିକି ଯିବା। ତାହେଲେ ଦେଖ, ଡାହାଣକୁ ଆମେ ଯୋଡ଼ା ଯୋଡ଼ା ପକେଇଗଲି। ଏବେ ବର୍ତ୍ତମାନ ଦୁଇ, ତାହେଲେ ଦୁଇର ନିକଟବର୍ତ୍ତୀ ଆମର କାହାର ବର୍ଗ ସଂଖ୍ୟା ଦେଲେ ବୃହତ୍ତମ ଦେଲେ ଏକ। ତାହେଲେ ବର୍ତ୍ତମାନ ଏକ, ତାହେଲେ ଏକ କରିବା। ତାହେଲେ ବର୍ତ୍ତମାନ ଏଠି ହେଲା, ତାହେଲେ ନୂତନ ଭାଜ୍ୟ ଭାଗଫଳ ଯାହା ଥିବ, ନୂତନ ଆମର ଭାଜଫଳ ଭାଜକ ସହିତ କ'ଣ ହେବ? ମିଶିଯିବ। ତାହେଲେ କେତେ ହେଲା? ଟୁ ହେଇଗଲା। ବର୍ତ୍ତମାନ ଏଠି କେତେ ହେଲା? 100। ତାହେଲେ ଦଶମିକ ଫୋର୍ ଫୋର୍ ପଡ଼ିଗଲା, ଫୋର୍ ଦଶମିକ ଚିହ୍ନ ପଡ଼ିଲା। ତାହେଲେ ବର୍ତ୍ତମାନ 100, ତାହେଲେ 24 ଦୁଇରେ ଆମେ କେଉଁ ସଂଖ୍ୟାଟାକୁ ଲେଖିବା ଏବଂ ଗୁଣନ କଲେ ସେ ସଂଖ୍ୟାଟା କେତେ ହେବ? ତାହେଲେ 100 ଭାଗ, ତାହେଲେ ଫୋର୍। ତାହେଲେ ଦେଖ, 24 ଚଉ 24 ଚଉ 96 ହେଇଗଲା। ତାହେଲେ ନେକ୍ସଟରେ ପୁଣି ଆଡ଼ କରିବା ସେ ଭାଜକ ସହିତ। ତାହେଲେ 24 ପ୍ଲସ୍ 4, ତାହେଲେ କେତେ? 28। ତାହେଲେ 28ରେ କେତେ ହେଲା? ତାହେଲେ ନୂତନ ଭାଜ୍ୟ କେତେ ହେଇଛି? ତାହେଲେ 400। ତାହେଲେ ବର୍ତ୍ତମାନ ଏଠୁ ଏଠି କେତେ ଟଙ୍କା ତାହେଲେ ୱାନ୍ ଯଦି ମୁଁ କରେ, ତାହେଲେ ୱାନ୍ କଲି, ତାହେଲେ କେତେ ହେଇଗଲା? 281 ହେଲା କି ନାହିଁ? ତାହେଲେ ଆମର ଏଠି କେତେ ଗଲା? ତାହେଲେ 119। ତାହେଲେ ଏଠି ଆମର ତାପରେ ଦୁଇଟା ଜିରୋ ପଡ଼ିଗଲା, ଲାଷ୍ଟ ଦୁଇଟା ଜିରୋ। ତାହେଲେ ବର୍ତ୍ତମାନ ଆମର ଏଠି 281 ପ୍ଲସ୍ 1, ତାହେଲେ କେତେ ହେଲା? 282। ତାହେଲେ ବର୍ତ୍ତମାନ ଆମର 11900ରେ ଆମେ କେତେ ନା 2824। ତାହେଲେ ଆମର କେତେ ହେଲା? 11296। ତାହେଲେ ଆମର ଏଠି ମଧ୍ୟ ହେଇଗଲା ତାହେଲେ ଫୋର୍। ତାହେଲେ ବର୍ତ୍ତମାନ ଆମର ଭାଗଶେଷ ବା ଭାଜ୍ୟ, ନୂତନ ଭାଜ୍ୟ ଆମର କେତେ ହେଇଛି? ତାହେଲେ 604 ସେତିକି ଆମର ହେଲା। କିନ୍ତୁ ୟା ପରେ ଆମେ ନେଇନି ଆମର ଦଶମିକ କେତେ ଯାଏଁ ଅଙ୍କ ଯାଏଁ? ତିନି ଅଙ୍କ ଯାଏଁ। ତାହେଲେ ଏବେ ମୁଁ କହିପାରିବି ରୁଟ୍ ଟୁ ସମାନ କ'ଣ ହେଲା? ତାହେଲେ ପ୍ଲସ୍ ମାଇନସ୍ 1.414। ଏଇଟା କ'ଣ ହେଲା ତାହେଲେ? ଆସନ୍ନ ବର୍ଗମୂଳ। ବୁଝିଲା କି ନାହିଁ? ସେଭଳିଆ ତୁମେ ଥ୍ରୀର ମଧ୍ୟ କରିପାର, 1.5, ଯେକୌଣସି ଯଦି ଆମର ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଆମେ ଭାଗକ୍ରିୟା ସାହାଯ୍ୟରେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ବୁଝିଲା କି ନାହିଁ? ଇଏ ଥିଲା ତାହେଲେ ତୁମର ଆସନ୍ନ ବର୍ଗମୂଳ। ତାହେଲେ ବର୍ତ୍ତମାନ ଦେଖିବା ଆମେ ବର୍ଗମୂଳ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ସବୁ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା ଯେ ଆମର ପ୍ରଶ୍ନ ହେଲା, 2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ?
1 2 6 12, ହଁ କି ନାହିଁ? ଏବେ ତାହେଲେ ପୁଣି ଆଉଥରେ 2, 2 ପଞ୍ଚା 10, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି ଆଉଥରେ 2କୁ 2 ଦୁଣେ 4, 2 ନୂଆ 18, 2 6 8। ପୁଣି 2, 2 କେ 2, 2 6 8, 2 ସତା 14, ହଁ କି ନାହିଁ? ଏତିକି ହେଲା। ତାହେଲେ ବର୍ତ୍ତମାନ 7, 7 ଦୁଣେ 14, 7 କେ 7, ପୁଣି ଆସିଲା 7 ତିରି 21। ତାହେଲେ ବର୍ତ୍ତମାନ ଦେଖ, ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା ଆମେ ଜାଣିଛେ ଦୁଇଟାରେ ଗୁଣନ ଦୁଇ କଲେ ବର୍ଗ। ତାହେଲେ ବର୍ତ୍ତମାନ 1 2, ଇଏ ମଧ୍ୟ ଯୋଡ଼ା। ତାହେଲେ ଇଏ ଗୋଟେ ସିଙ୍ଗଲ ଅଛି ତିନିଟା। ଯଦି ଆମେ ଏଇ ସଂଖ୍ୟାକୁ 3 ଦ୍ୱାରା ଯଦି ଆମେ ଭାଗ କରିଦେବା, ତାହେଲେ ଭାଗଫଳଟା କି ହେଇଯିବ? ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ହବ କି ନାହିଁ? ବୁଝିଲା କି ନାହିଁ? ଏଇଭଳିଆ ତାହେଲେ ତମର ବିଭିନ୍ନ ପ୍ରଶ୍ନ ଆସିବ। ଏଠି ଆମେ ଦେଖିଲେ ଯେ 2352କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଆମେ ଯଦି 2352କୁ ଯଦି ଆମେ 3 ସଂଖ୍ୟା ଦ୍ୱାରା ଯଦି ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିଲା କି ନାହିଁ? ତାହେଲେ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖିବା। ନେକ୍ସଟ ତମର ଦେଲା, କେଉଁ ସଂଖ୍ୟାର 1 ବିଭକ୍ତ 3 1 ବିଭକ୍ତ 4ର ଗୁଣଫଳଟା କେତେ ହେବ? ତାହେଲେ 108 ହେବ, ହଁ କି ନାହିଁ? ତାହେଲେ ଆମେ ସମାଧାନ କେମିତି କରିବା ଦେଖ। ସମାଧାନ ତାହେଲେ ମନେ ଯାଉ ସଂଖ୍ୟାଟା କେତେ ତାହେଲେ? ଏକ୍ସ। ସଂଖ୍ୟାଟା କ'ଣ ହେବ ତାହେଲେ? ଧରାଯାଉ ସଂଖ୍ୟାଟା କେତେ ହେଲା ତାହେଲେ? ସଂଖ୍ୟାଟି ଏକ୍ସ, ଲେଟ୍ ସଂଖ୍ୟାଟି ଏକ୍ସ। ତାହେଲେ ଏକ୍ସ ର 1 ବିଭକ୍ତ 3 କେତେ ତାହେଲେ? ଏକ୍ସ ବାଇ 3, ହଁ କି ନାହିଁ? ସେଭଳିଆ ଏକ୍ସ ର 1/4 ଟା କେତେ ତାହେଲେ? ଏକ୍ସ ବାଇ 4। ତାହେଲେ ଆକର୍ଡିଂ ଟୁ କ୍ୱେଶ୍ଚନ ବା ପ୍ରଶ୍ନ ଅନୁସାରେ କ'ଣ ହେଲା ତାହେଲେ? X by 3 into x by 4 equal to କେତେ ହେଲା ତାହେଲେ? 108, ହଁ କି ନାହିଁ? ତାହେଲେ that implies x square by 12 equal to କେତେ ହେଲା ତାହେଲେ? 108। ତାହେଲେ that implies x square ସମାନ 108 into 12, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏତିକି ହେଇଗଲା। ତାହେଲେ that implies ତାହେଲେ x ସମାନ କ'ଣ ହେବ ତାହେଲେ? 108 into 12 ର ରୁଟ ଓଭର ପ୍ଲସ୍ ମାଇନସ୍, ହଁ କି ନାହିଁ? ଏବେ ତାହେଲେ ବର୍ତ୍ତମାନ 108ଟାକୁ ଆମେ ମୌଳିକ ଗୁଣନୀୟକରେ ବାହାର କରିଦେବା। ତାହେଲେ କେତେ ହେବ? 108, 3 ତିରି 3 6 18, 6 108। ତାହେଲେ 6 ଗୁଣ 6 ଗୁଣ 3, 6 6 36, ତିରି କେତେ ହେଲା? 108। ଗୁଣନ ଏଠି କେତେ ହେବ ତାହେଲେ? ଆମର 3 ଗୁଣ 4, ଏତିକି ହେବ କି ନାହିଁ? ତାହେଲେ ବର୍ତ୍ତମାନ ୟାକୁ ଆମେ ଆଉ ଟିକେ ସିମ୍ପ୍ଲିଫିକେସନ କରିଦେବା। ତାହେଲେ ଏଠି 6ଟା କେତେ ତାହେଲେ? 3 ଗୁଣନ 2 ଗୁଣନ 3 ଗୁଣନ କେତେ? 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2। ତାହେଲେ ବର୍ତ୍ତମାନ କେତେଟା ତିନି ଅଛି? 1, 2, 3, 4ଟା। ତାହେଲେ କେତେଟା ତିନି ନେବି? 4ଟା ତିନି ଅଛି, ତାହେଲେ ଦୁଇଟା ତିନି, 3 ଗୁଣନ 3। ଏବେ 2 କେତେଟା ଅଛି? 1, 2, 3, 4, ତାହେଲେ 2 ଗୁଣନ 2। ତାହେଲେ ବର୍ତ୍ତମାନ ଏତିକି ହେଇଗଲା। ତାହେଲେ ଏବେ ରୁଟ ଓଭର ଚିହ୍ନ ଉଠିଗଲା ଏତିକି, ତାହେଲେ ପ୍ଲସ୍ ମାଇନସ୍। ତାହେଲେ 3 ତିରି 9, 2 18, 2, ତାହେଲେ ପ୍ଲସ୍ ମାଇନସ୍ 36। ବୁଝିଲା କି ନାହିଁ? ତାହେଲେ ଆମେ କେଉଁ ସଂଖ୍ୟା ଦ୍ୱାରା ତାହେଲେ ନା 36 ସଂଖ୍ୟା ଦ୍ୱାରା ଯଦି 1 ତ 3 1 ତ 4 ଗୁଣଫଳଟା କେତେ ହେବ ତାହେଲେ? 108 ହେବ। ତାହେଲେ ଦେଖ ନେକ୍ସଟ ପ୍ରଶ୍ନ, 3 4 9 6 7ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତାହେଲେ ଆମେ ଏଠି ପ୍ରଥମେ କ'ଣ କରିବା ନା 3 4 9 6 7ର ବର୍ଗମୂଳଟା ଆମେ ନିର୍ଣ୍ଣୟ କରିଦେବା, ହେଲା କି ନାହିଁ? ତାହେଲେ ଦେଖ, ତାହେଲେ ବର୍ଗମୂଳ ନିର୍ଣ୍ଣୟ କଲେ ଆମର ଭାଗ କ୍ରିୟା ସାହାଯ୍ୟରେ। ତାହେଲେ ଦେଖ, ଭାଗ ପାଠ କେତେ? ତାହେଲେ 186, ଇଏ ତାହେଲେ କେତେ ହେଇଗଲା? 371। ତାହେଲେ ଆମର ସେଇଠୁ ଆମେ ଜାଣିପକେଇଲେ ଯେ 186ର ବର୍ଗଟା ହେଲା କି ନାହିଁ କେତେ ନା 34967ରୁ କେତେ ଅଧିକ? ତାହେଲେ 371 ଅଧିକ ହେଉଛି। କାହାର ବର୍ଗରୁ? 186ର ବର୍ଗରୁ କେତେ ଅଧିକ? ତାହେଲେ 371 ଅଧିକ ହେଉଛି। ତାହେଲେ ଯଦି ଆମେ ଏଇଠି 37, ଏଇ ସଂଖ୍ୟାଟା ଆମେ 371କୁ ଯଦି ଆମେ ବିୟୋଗ କରିଦେବା, ତାହେଲେ 186ର ବର୍ଗ ପାଇଯିବା। ତାହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟା? ତାହେଲେ 371 କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ଆମର କ'ଣ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ କେତେ? 371 ଆମେ ଯଦି ବିୟୋଗ କରିବା କାହାର ନା ଏଇ ସଂଖ୍ୟାରୁ ଆମେ ଏତିକିକୁ ବିୟୋଗ କରିଦେବା, ବୁଝ। ତାହେଲେ ବର୍ତ୍ତମାନ ଦେଖିବା ଘନ ଏବଂ ଘନମୂଳ। ତାହେଲେ ଘନ ଘନମୂଳ, ଏକର ଘନ କେତେ? ଏକ। ଦୁଇର ଘନ କେତେ? ଆଠ। ଅର୍ଥାତ୍ ଦୁଇର ଘନ କଲେ ଦୁଇ ଗୁଣ ଦୁଇ ଗୁଣ ଦୁଇ, ବୁଝିଲା କି ନାହିଁ? ଛଡ଼ା ତିନିର ଘନ କଲେ ତିନି ଗୁଣ ତିନି ଗୁଣ ତିନି, ତାହେଲେ ତିନିର ଘନ କେତେ? 27। ଛଡ଼ା ଚାର ଘନ 64, ପାଞ୍ଚ ଘନ କେତେ ହେଲା? 125। ଛଅର ଘନ କେତେ ହେଲା? ତାହେଲେ 216। ଛଡ଼ା ତାହେଲେ ସାତର ଘନ କେତେ ହେଲା? ତାହେଲେ 343। ଆଠର ଘନ 512, ନଅର ଘନ 729 ଏବଂ 10ର ଘନ ହେଉଛି 1000। ବୁଝିଲା କି ନାହିଁ? ଇଏ ତାହେଲେ ଘନ। ତାହେଲେ ଦେଖ, ଗୋଟେ ସଂରଚନାକୁ ଦେଖ, ଯେମିତି ଆମର ଏକର ଘନ ଏକ ହେଲା କି ନାହିଁ? ତାହେଲେ ଦୁଇର ଘନ ତିନି ଯୁକ୍ତ ପାଞ୍ଚ ହେଲା କି ନାହିଁ? ଏବେ ତିନିର ଘନ ସାତ ଯୁକ୍ତ ନଅ ଯୁକ୍ତ 11, ତିନିର ଘନ କେତେ? 27। ତାହେଲେ ଏଠି ଦେଖ, ଆଠ, ଇଏ କେତେ ହେଲା? 27। ଏବେ ତ ଇଏ ଚାର ଘନ କେତେ? 64। ତାହେଲେ ଆମର 13 ପ୍ଲସ୍ 15 ପ୍ଲସ୍ 17 ପ୍ଲସ୍ 19 ସମାନ କେତେ ହେବ ତାହେଲେ? 64। ତାହେଲେ ଆମେ କେତେଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟ ଆମ କ'ଣ ହେଉଛି? ତାହେଲେ ଘନ ସଂଖ୍ୟା ହେଉଛି, ହବ କି ନାହିଁ? ତାହେଲେ ଏଭଳି କରି ତାହେଲେ ବର୍ତ୍ତମାନ ଦେଖିବା ଘନ ସଂଖ୍ୟା ସମ୍ବନ୍ଧୀୟ କେତେକ ସୂତ୍ର। ତାହେଲେ ଆମେ ଜାଣିଛେ a to the power n into b to the power n equal to କେତେ? ଆମେ ସୂଚକ ଯେତେବେଳେ ପଢିଥିଲେ a into b to the power n, ହଁ କି ନାହିଁ? ତାହେଲେ ସେଇ କ୍ଷେତ୍ରରେ ଆମେ ଯିବା। ତାହେଲେ a ର କ୍ୟୁବ ଇଣ୍ଟୁ b ର କ୍ୟୁବ ସମାନ a into b ର କ୍ୟୁବ। ତାହେଲେ ଏବେ ଦେଖିବା ଗୋଟେ ସେଇ ଅନୁସାରେ ଗୋଟେ ପ୍ରଶ୍ନ ଗୋଟେ ଦେଖିବା ଯେ 392କୁ କେଉଁ ସଂଖ୍ୟା, କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଆମେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ତାହେଲେ ଦେଖ, ତାହେଲେ ବର୍ତ୍ତମାନ ଦେଖ, ଗୋଟେ ପ୍ରଶ୍ନ ହେଲା 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ତାହେଲେ ଏଠି ମଧ୍ୟ ଆମେ 392ର ଆମେ ଗୁଣନୀୟକ ଗୁଡ଼ିକ ବାହାର କରିବା, ମୌଳିକ ଗୁଣନୀୟକ। ତାହେଲେ ଦୁଇ, ଦୁଇ କେ ଦୁଇ, ଦୁଇ ନୂଆ 18, ଏକ ଆସିଲା। ତାହେଲେ ଏଠି କେତେ ହେଲା? 12, ଛଅ। ବର୍ତ୍ତମାନ ଦୁଇ, ଦୁଇ ନୂଆ 18, ଦୁଇ ଅଷ୍ଟା 16, ଦୁଇରେ ଦୁଇ ଚଉ ଆଠ, ଦୁଇ ନୂଆ 18, ସାତ ସାତ। ତାହେଲେ ଦେଖ, ଦୁଇ ଗୁଣ ଦୁଇ ଗୁଣ ଦୁଇ ଗୁଣନ ସାତ ଗୁଣନ ସାତ ସମାନ କେତେ ହେଲା? ତାହେଲେ 392। ତାହେଲେ ବର୍ତ୍ତମାନ ଆମର ଏଠି ତାହେଲେ ଦୁଇର ଘନ ଗୁଣନ ସାତ ଘନ ସମାନ କେତେ ହେଲା? ତାହେଲେ 392, ହଁ କି ନାହିଁ? ତାହେଲେ ଆମର ଏଠି ପ୍ରଶ୍ନ କରୁଛି ଯେ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ? ତାହେଲେ ସେଇ ଅନୁସାରେ ଦେଖ, ଦୁଇର ଘନ ଅଛି, ତାହେଲେ ସାତ ଅଛି, ତାହେଲେ ଆଉ ଗୋଟେ ସାତ ଗୁଣ ଦେବ। ହେଲେ କି ଦେଖ, ଦୁଇର ଘନ ଗୁଣ ସାତର ଘନ, ହଁ କି ନାହିଁ? ତାହେଲେ ଯଦି ଆମେ ଆଉ ଗୋଟେ ଯଦି ଏକ୍ସଟ୍ରା ସାତ ଗୁଣିବା, ତାହେଲେ ଯଦି ଆମର ସେ ସଂଖ୍ୟାଟା କ'ଣ ହେବ? ତାହେଲେ।
ସଂଖ୍ୟା ହେବ। ତାହେଲେ ସର୍ବନିମ୍ନ କେଉଁ ସଂଖ୍ୟା ନା 7। ତାହେଲେ 392 ଯଦି 7 ସର୍ବନିମ୍ନ ସଂଖ୍ୟା ଯଦି ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ତାହେଲେ ବର୍ତ୍ତମାନ ଦେଖିବା କେତେକ ମେଟ୍ରିକ ମାପ ତାଲିକା ଦେଖିବା, ହେଲା କି ନାହିଁ? ତାହେଲେ ଦେଖ, ମେଟ୍ରିକ ଆମର ମାପ ତାଲିକା ଆମେ ଜାଣିଛେ 10 ମିଲିମିଟର ସମାନ 1 ସେଣ୍ଟିମିଟର। ତାହେଲେ 1000 ଘନ ମିଲିମିଟରଟା କେତେ ହେବ? ତାହେଲେ 1 ଘନ ସେଣ୍ଟିମିଟର। ଠିକ ସେଭଳିଆ 10 ସେଣ୍ଟିମିଟର ସମାନ 1 ଡେସିମିଟର। ତାହେଲେ 1000 ଘନ ସେଣ୍ଟିମିଟରଟା କେତେ ହେଲା? 1 ଘନ ଡେସିମିଟର। ଠିକ ସେଭଳିଆ 10 ସେଣ୍ଟିମିଟର ସମାନ କେତେ? 1 ମିଟର। ତାହେଲେ 1000 ଘନ ଡେସିମିଟର ସମାନ 1 ଘନ ମିଟର ହେଲା କି? ତାହେଲେ ଦେଖ, ଆମର ତରଳ ପଦାର୍ଥ ପାଇଁ ଆମେ କୋଉ ମାପ ବ୍ୟବହାର କରୁ ନା ଲିଟର ମେଟ୍ରିକ ମାପଟା। ତାହେଲେ 1 ଘନ ଡେସିମିଟର ସମାନ ଆମେ କେତେ ଜାଣିଲେ? 1000 ଘନ ସେଣ୍ଟିମିଟର। ତାହେଲେ ସମାନ 1 ଲିଟର। ତାହେଲେ 1000 ଘନ ମିଟର ଘନ ସେଣ୍ଟିମିଟର ସମାନ କ'ଣ ପାଇଲେ? 1 ଲିଟର ହେଲା। ହେଲା କି ନାହିଁ? ତାହେଲେ ଇଏ ଥିଲା ତୁମର ମେଟ୍ରିକ ମାପ ତାଲିକା, ହେଲା କି ନାହିଁ? ତାହେଲେ ଦେଖ, ଏବେ ଘନମୂଳ, ଘନର ଘନମୂଳ କରୁଥିଲେ, ଏବେ ଘନମୂଳରୁ ଘନକୁ ଆସିବା। ତାହେଲେ 8ର ଘନମୂଳ କେତେ? 2। ତାହେଲେ 216ର ଘନମୂଳ କେତେ? ନା, ଆମେ ସିଧାସଳଖ ଭାବେ ତାର ଗୁଣନିକ ରୂପରେ ଲେଖିଦେବା, ମୌଳିକ ଗୁଣନିକ ରୂପରେ। ଯଦି ଆମେ ମୌଳିକ ଗୁଣ, ତାହେଲେ 216, ତାହେଲେ କେତେ ହେଲା ଦେଖ? 2 ଗୁଣ 2 ଗୁଣ 2 ଗୁଣ 3 ଗୁଣ 3 ଗୁଣ 3, ମୌଳିକ ଗୁଣ ରୂପରେ ପ୍ରକାଶ କଲେ। ତାହେଲେ ଦେଖ, ବର୍ତ୍ତମାନ ତାହେଲେ 3 କେତେଟା ଅଛି? ଦୁଇଟା। ତାହେଲେ 2ର ଘାତ କେତେ ହେଲା? 3 ଗୁଣ 3ର ଘାତ 3। ତାହେଲେ ବର୍ତ୍ତମାନ ଆମର 2 ଗୁଣ 3ର ଘାତ କେତେ ହେଲା ତାହେଲେ? 3। ତାହେଲେ ଏବେ ଘନମୂଳ, ତାହେଲେ ରୁଟ୍ ଓଭର ଅଫ୍ 3। ତାହେଲେ 2 ଗୁଣ 3 ର ଘାତ 3 ର ଘାତ କେତେ ଅଛି ତାହେଲେ? 1/3। ସୂଚକ ସୂତ୍ର ପଡ଼ିଥିଲେ ମନେ ପକାଅ ଟିକେ, ହେଲା କି? ତାହେଲେ ବର୍ତ୍ତମାନ ଇଏ 3 3 3 3 କଟିଗଲା, ହଁ କି ନାହିଁ? ତାହେଲେ 2 ଗୁଣ 3 ର ଘାତ କେତେ ହେଲା? 1 ବା 2 ଗୁଣ 3 ସମାନ କେତେ ହେଲା ତାହେଲେ? 6। ତାହେଲେ 216ର ଘନମୂଳ କେତେ ହେଲା ତାହେଲେ? 6। ବୁଝିଲା କି ନାହିଁ? ଏବେ ଆଉ ଟିକେ ଦେଖିବା, ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଦେଖିବା। କ'ଣ ଦେଖିବା ନା ଘନମୂଳ ନିର୍ଣ୍ଣୟ। ତାହେଲେ ବର୍ତ୍ତମାନ ଦେଖିବା 8 7 8 5 7 3 7 5ର ଘନମୂଳ। ତାହେଲେ ପ୍ରଥମ ସୋପାନ ତୁମେ କ'ଣ କରିବ ନା ସଂଖ୍ୟାଟାକୁ ଲେଖିଦେବ 8 5 7 3 7 5। ତାହେଲେ ଏଠି ଘନ ସଂଖ୍ୟା କେତେ ହେଲା? ତିନିଟାରେ ଗୋଟେ ଗାର ଦେଇକି ଗାର ଦେଇ ଆମେ ଲେଖିଦେଲେ। ବର୍ତ୍ତମାନ ପ୍ରଥମରେ ତୁମେ ଦେଖିବ ଯେ ଏଇ ଯୋଉ ପ୍ରଥମ ଡାହାଣ ପଟ ପ୍ରଥମ ଅଙ୍କର ଶେଷ ଅଙ୍କଟା କେତେ ଅଛି? 5 ଅଛି। ତାହେଲେ ଆମେ ଏଇଠୁ ନିର୍ଣ୍ଣୟ, ତାହେଲେ ଆମେ କାହାର ବା କେଉଁ ସଂଖ୍ୟାର ଘନଟା ଘନଫଳଟା କେତେ ଥିବ, ଏକକ ଅଙ୍କଟା କେତେ ରହୁଥିବ? 5 ରହୁଥିବ। ତାହେଲେ କାହାର ନା ଦେଖ, 5ର ଘନ କେତେ? 125। ତାହେଲେ ଏକକ ଅଙ୍କର ସ୍ଥାନଟା ଆମେ କେତେ ଲେଖିବା? 5 ଲେଖିବା। ହେଇଗଲା। ଏବେ ବର୍ତ୍ତମାନ ତାପରେ ଦେଖ କେତେ ଅଛି? 8 5 7 8 5 7। ଦେଖ, କାହାର କାହାର ଘନ ମଧ୍ୟରେ ରହୁଛି। ତାହେଲେ 9ର ଘନ କେତେ? 729। ଏବେ 10ର ଘନ କେତେ? 1000। ତାହେଲେ ଆମର 729 ଗ୍ରେଟର ଦେନ୍ କେତେ ହେଲା? 857। କେତେ ହେଲା ତାହେଲେ? 1000। ତାହେଲେ ଏଇ ଅନୁସାରେ ହେଲା। ତାହେଲେ ଆମେ ଏଇ କ୍ଷେତ୍ରରେ କେତେ ନେବା ନା ଏଇ ଯୋଉ ପାଖାପାଖି ଘନ ସଂଖ୍ୟାର ଘନଫଳକୁ ନେବା। ତାହେଲେ କେତେ ଅଛି? 9। ତାହେଲେ ବର୍ତ୍ତମାନ ତାହେଲେ ଏହାର ଘନମୂଳ କେତେ ହେଲା ତାହେଲେ? 95। ବୁଝିଲା କି ନାହିଁ? ବୁଝିଲା କି ନାହିଁ? ଏଇପରି ଭାବେ ତାହେଲେ ନେକ୍ସଟ ଆଉ ଗୋଟେ କରୁଛୁ ଦେଖ। ତାହେଲେ ବର୍ତ୍ତମାନ 32768ର ଘନମୂଳ। ତାହେଲେ ସେଟା ଲେଖିଦେବା ସଂଖ୍ୟାଟାକୁ 32768। ତାହେଲେ ଡାହାଣ ପଟୁ ତିନିଟା ଆମେ ଗାର ଟାଣିଦେଲି। ଏବେ ତାହେଲେ ମୋର ହେଇଗଲା। ବର୍ତ୍ତମାନ ତାହେଲେ 4 ଘନ କେତେ? 4 ଘନ 64। ତାହେଲେ 27 ଆଉ 64 ମଧ୍ୟରେ କିଏ ରହିଲା? 32 ରହିଲା। ତାହେଲେ ଏବେ ତାହେଲେ ଆମେ କୋଉଟା ନେବା? ତାହେଲେ 3 ନେବା। ତାହେଲେ 3, ତାହେଲେ 3 2 7 6 8 ଘନମୂଳ କେତେ ହେଲା? ତାହେଲେ 32। ବୁଝିହେଲା କି ନାହିଁ? ବହୁତ ସହଜ ଅଛି, ହେଲା କି ନାହିଁ? ତାହେଲେ ଏବେ ଦେଖିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନ ଆଉ ଘନମୂଳ। ତାହେଲେ ବର୍ତ୍ତମାନ ଦେଖିବା ଋଣାତ୍ମକ ସଂଖ୍ୟାର ଘନ ଆଉ ଘନମୂଳ। ଦେଖ, -1 ଘନ, ତାହେଲେ -1 into -1 into -1, ତିନି ଥର ଗୁଣନ କରିବି। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ -1। ତାହେଲେ ଦେଖ, -1 into -1 plus 1 plus 1 into -1 କେତେ ହେଲା? -1। ଠିକ୍ ସେଭଳିଆ ତାହେଲେ -3 ଘନ କେତେ ହେଲା? ତାହେଲେ -27। ତାହେଲେ ଏବେ ତ ଦେଖିବା ଯେ 1300 -1331ର ଘନମୂଳ କେତେ। ତାହେଲେ ଏଥିରେ ଆମେ ପ୍ରଥମେ ଯୋଉ ମାଇନସ୍ କଥା ଭୁଲିଯିବା। ଆମେ ଯେହେତୁ ଜାଣିଲେ ଯେ ଘନମୂଳର ଘନମୂଳଟା କେତେ ହେବ ନା ମାଇନସ୍ ହିଁ ହେବ, ହଁ କି ନାହିଁ? ତାହେଲେ ଆମେ ତାକୁ ପଜିଟିଭ ନା। ତାହେଲେ 1331, 1331 ଆମେ କରିଦେବା। ତାହେଲେ କେତେ ନା 11 ଗୁଣ 11 ଗୁଣ 11, ହେଲା କି ନାହିଁ? ତାହେଲେ କେତେ ରହିବ? ତାହେଲେ 11। ତାହେଲେ ମାଇନସ୍ ଚିହ୍ନ ମୁଁ ଲାଷ୍ଟ ଲଗେଇ ପାରିବି ବା -11 ଗୁଣ -11 ଗୁଣ -11 ସମାନ କେତେ ହେବ? ତାହେଲେ -1331। ତାହେଲେ -1331ର ଘନମୂଳ କେତେ ହେଲା? ତାହେଲେ 11। ବୁଝିଲା କି ନାହିଁ? ଇଏ ହେଉଛି ତାହେଲେ ତୁମର ଋଣାତ୍ମକ ସଂଖ୍ୟାର ଘନ ଆଉ ଘନମୂଳ ନିର୍ଣ୍ଣୟ। ଏବେ ନେକ୍ସଟ ଦେଖିବା ପରିମେୟ ସଂଖ୍ୟାର ଘନ ଆଉ ଘନମୂଳ ନିର୍ଣ୍ଣୟ। ତାହେଲେ ବର୍ତ୍ତମାନ ଦେଖ, ପରିମେୟ ସଂଖ୍ୟାର ଘନ ଘନମୂଳ। ତାହେଲେ 1/2 ଏ ଗୋଟେ ଘନ ସଂଖ୍ୟା ର ଘନ କେତେ ହେଲା? 1ର ଘନ କେତେ ହେବ? ତାହେଲେ 1। 2ର ଘନ କେତେ ହେଲା? ତାହେଲେ 8, ହଁ କି ନାହିଁ? ଠିକ୍ ସେଭଳିଆ ତାହେଲେ ଦେଖିବା 27 ବାଇ 64 ଘନମୂଳ କେତେ। ତାହେଲେ ଏଠି ଆମେ 27ର ଘନମୂଳ ଡିଭାଇଡେଡ୍ ବାଇ 64ର ଘନମୂଳ। ତାହେଲେ 27ର ଘନମୂଳ କେତେ? 3। ଏବଂ 64ର ଘନମୂଳ କେତେ? 4। ଠିକ୍ ସେଭଳିଆ ତାହେଲେ -125 ବିଭକ୍ତ 1331ର ଘନମୂଳ କେତେ? ତାହେଲେ -125ର ଘନମୂଳ କେତେ ହେଲା? ତାହେଲେ -5 ଡିଭାଇଡେଡ୍ ବାଇ 1331ର ଘନମୂଳ ହେଲା 11। ତାହେଲେ କେତେ ହେଲା? -5। ତାହେଲେ ଆମେ ଜାଣିଛେ ଯେ a to the power cube by b to the power cube ର ରୁଟ୍ ଓଭର ଯଦି ଥାଏ, ସରି, ଘନମୂଳ ଥାଏ, ତାହେଲେ କ'ଣ ତାହେଲେ a to power cube ର ଘନମୂଳ ବାଇ କ'ଣ ନା b to the power cube ର ଘନମୂଳ। ବୁଝିଲା କି ନାହିଁ? ଠିକ। ତାହେଲେ ସେଟା ଆମର ଘନ କ୍ଷେତ୍ରରେ ମଧ୍ୟ କ'ଣ ହେବ? ତାହେଲେ a by b ର ଘନ କେତେ ହେବ? ତାହେଲେ a ର cube by b to the power cube। ବୁଝିଲା କି ନାହିଁ? ତାହେଲେ ଆଜି ପାଇଁ ତାହେଲେ ଏତିକିରେ ରହୁଛି। ଧନ୍ୟବାଦ। ତୁମ ପାଇଁ ଘର ପାଠ ହେଉଛି ଅନୁଶୀଳନୀ 6EFGH। କିଛି ନାହିଁ, ଚାରିଟା ଲେଖା, ଚାରି ପାଞ୍ଚଟା ଲେଖା ପ୍ରଶ୍ନ ଅଛି, ହେଲା କି ନାହିଁ? ତାହେଲେ ସରିଯିବ। ରହୁଛି, ଧନ୍ୟବାଦ।